ଦେଖ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଓଡ଼ିଆ ମିଡ଼ିୟମ୍ 10th class ଦଶମ ଶ୍ରେଣୀର ଆଲଜେବ୍ରା ଷ୍ଟାର୍ଟ କରିବା। ବୀଜଗଣିତ ପ୍ରଥମ ଚାପ୍ଟର ସରଳ ସହ ସମୀକରଣ ଆରମ୍ଭ କରିବା। ଫାଷ୍ଟ ପୁରା ବେସିକ୍ କନସେପ୍ଟ ତା ଉପରେ ପଢ଼ିବା, ପୁରା ବୁଝିବା କ'ଣ ସରଳ ସହ ସମୀକରଣ ଆଉ ତାର ଯାହା ବେସିକ୍ କନସେପ୍ଟ ଅଛି, ରୁଲ୍ ବି ଅଛି, ଆଉ ଆମେ ତାର ଏକ୍ଜାମ୍ପଲ୍ ବି କରିବା। ନେକ୍ସଟ କ୍ଲାସ୍ରେ ଏକ୍ସରସାଇଜ୍ ସବୁ ମ୍ୟାଥ୍ କରିବା। ଦେଖ, ସରଳ ସହ ସମୀକରଣର ବେସିକ୍ କନସେପ୍ଟ ଯେଉଁ ବୁଝିବା, ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ପୁରା କନସେପ୍ଟ ଯଦି ବୁଝିଯିବ, ତୁମେ ଏକ୍ସରସାଇଜ୍ କ'ଣ ଯେଉଁ ମ୍ୟାଥ୍ ଆସିବ ପୁରା ସବୁ କରି ବି ପାରିବ। ଓକେ, ତ ଦେଖ, ଫାଷ୍ଟ ହେଲା ମନେକର ଗୋଟେ ସମୀକରଣ, ସରଳ ସହ ସମୀକରଣ କ'ଣ ଦେଖ ଆଗେ। ଯଦି ମୁଁ କହିବି a x plus b equal to 0, ଇଏ ଯେଉଁ ଗୋଟେ ସମୀକରଣ, ସମୀକରଣ ହେଲା ଯେଉଁଥିରେ ସମଥିଙ୍ଗ ଇକ୍ୱାଲ୍ ଟୁ ସମଥିଙ୍ଗ ଥିବ, ଗୋଟେ ଅଜ୍ଞାତ ରାଶି ବି ତା ଦେହରେ ଥିବ। ତାମାନେ ଗୋଟେ ଜିନିଷ ଆଉ ଗୋଟେ ଜିନିଷ ସହିତ ସମାନ ହେଉଥିବ, ଇକ୍ୱାଲ୍ ଟୁ ମାନେ ସମାନ, ଆଉ ତା ଦେହରେ ଗୋଟେ ଅଜ୍ଞାତ ରାଶି ଥିବ, ଯଦି ତାକୁ ଆମେ ସମୀକରଣ କହନ୍ତି। ଇଏ ଆମେ ନାଇନ୍ଥ କ୍ଲାସ୍ରେ ପଢ଼ିଥିବା, ତ ସମୀକରଣ ତାକୁ କୁହାଯାଏ। ତ ଏଥିରେ ଗୋଟେ ଅଜ୍ଞାତ ରାଶି ଅଛି ଆଉ ଏଟା ଇକ୍ୱାଲ୍ ଟୁ ଶୂନ ସହିତ, ତ ଗୋଟେ ଆଉ ଜଣଙ୍କ ସହିତ ସମାନ ହେଉଛି, ତାମାନେ ଇଏ ବି ଗୋଟେ ସମୀକରଣ। କିନ୍ତୁ ଇଏ ହେଲା ଏକଘାତୀ ଓ ଏକ ଅଜ୍ଞାତ ରାଶି ବିଶିଷ୍ଟ, ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଏଇଟା। କାରଣ ୟାର ଗୋଟିଏ ଅଜ୍ଞାତ ରାଶି ଏକ୍ସ ଅଛି ଆଉ ତା ପାୱାର ବି କେତେ ଅଛି? ଏକ। ସେଥିପାଇଁ ଇଏ ଏକଘାତୀ ଓ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। କିନ୍ତୁ ଆମେ ଯେଉଁ ପଢ଼ିବା ସରଳ ସହ ସମୀକରଣ, ସିଏ ହେଲା ଏକଘାତୀ କିନ୍ତୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ଯେମିତି a x plus b y plus c equal to 0। ତ ଆମେ ଯେଉଁ ଆଜି ଫାର୍ଷ୍ଟ ଚାପ୍ଟର ପଢ଼ିବା ସରଳ ସହ ସମୀକରଣ, ସିଏ ହେଲା ଏଇଟା ଏକଘାତୀ ବାଲା, ଏକଘାତୀ ଓ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। କେତେ ଅଜ୍ଞାତ ରାଶି ବିଶିଷ୍ଟ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଦୁଇ ଅଜ୍ଞାତ ରାଶି, ଏଠି ଗୋଟେ ଏକ୍ସ ଅଛି ଆଉ ଗୋଟେ କିଏ ଅଛି? ୱାଇ ଅଛି। ୟାର ବି ପାୱାର କିଛି ନାହିଁ ମାନେ ଏକ, ୟାର ବି କିଛି ନାହିଁ ମାନେ ଏକ। ତ ଏକ ଘାତି ସେଥିପାଇଁ ହେଲେ ଆଉ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ତ ଆମେ ଏଇ ସମୀକରଣ ବିଷୟରେ ପଢ଼ିବା। ଯେତେବେଳେ ଦୁଇଟା ଅଜ୍ଞାତ ରାଶି ଆସିବ, ଏକ ଘାତି ବାଲା ଦୁଇଟି ଅଜ୍ଞାତ ରାଶି, ତାକୁ ସଲ୍ଭ କରିବା ପାଇଁ ମିନିମମ୍ ଆମକୁ କେତେଟା ସମୀକରଣ ଦରକାର? ଦୁଇଟି ସମୀକରଣ ଦରକାର। ତାକୁ ସଲ୍ଭ କରିବା ପାଇଁ ଆମକୁ ଦୁଇଟି ସମୀକରଣ ଦରକାର। ଆଉ ଯେତେବେଳେ ଏଇ ଏକଘାତୀ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ସିଏ ହେଲା କାହାର ସମୀକରଣ? ବେଳେବେଳେ ଏକ୍ଜାମରେ ଏକ ମାର୍କିଆ ଆସୁଛି, ସରଳ ରେଖାର, ଗୋଟେ ସରଳ ରେଖାର ସମୀକରଣ। ଏକୁ ସରଳ ରେଖାର ସମୀକରଣ କୁହାଯାଏ। କାହାକୁ? ଏକଘାତୀ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ସରଳ ରେଖାର ସମୀକରଣ କୁହାଯାଏ। ମନେ ରଖିଥିବ, ଏକ୍ଜାମରେ ପଚାରୁଛି। ଇଂଲିଶରେ ଏକୁ ଲିନିୟର ଇକ୍ୱେସନ୍ କୁହାଯାଏ। ଲିନିୟର ଇକ୍ୱେସନ୍ ଟର୍ମ ଜାଣିଥାଅ, ଇଂଲିଶରେ କ'ଣ କୁହାଯାଏ? Linear equation. ତ ଏକଘାତୀ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଏଇଭଳି ଯଦି ଏକ୍ସ ୱାଇର ସମୀକରଣ ଲେଖା ହେଇଥିବ, ତାଙ୍କ ଘାତ ଏକ ଏକ ହେଇଥିବ, ସଂଖ୍ୟା କିଛି ବି ଗୁଣା ହେଇଥାଉ, ତାହେଲେ ଜାଣିବ ସେଇଟା ସରଳ ରେଖାର ସମୀକରଣ ଆଉ ହେଲା ଆମର ସରଳ ସହ ସମୀକରଣ ହେଲା। ଆଉ ଏକ୍ସରେ ଯେଉଁ ଏ ଗୁଣା ହେଇଛି, ଏ ହେଲା ଏକ୍ସର ସହଗ, ଏ ହେଉଛି ଏକ୍ସର କ'ଣ? ସହଗ। ଏକୁ ଏକ୍ସର ସହଗ କହନ୍ତି ଆଉ ବିକୁ ୱାଇର ସହଗ କହନ୍ତି, ବିକୁ ୱାଇର ସହଗ କହନ୍ତି। ସହଗ ବିଷୟରେ ତୁମେ ଅଲରେଡ଼ି ନାଇନ୍ଥ କ୍ଲାସ୍ରେ ପଢ଼ିଥିବ। ଆଉ ସି ହେଲା ଆମର ଧ୍ରୁବ ରାଶି, କନଷ୍ଟାଣ୍ଟ ଟର୍ମ, ତାକୁ ଆମେ କହନ୍ତି ଧ୍ରୁବ ରାଶି, ଯେଉଁଟା ଚେଞ୍ଜ ହେବନି। କାରଣ ଅଜ୍ଞାତ ରାଶିର ଆମେ ଭ୍ୟାଲୁ, ଅଜ୍ଞାତ ରାଶି କାହିଁକି କୁହାହେଉଛି ଏକ୍ସ ୱାଇ କି, ୟାର ଯେଉଁ ଭ୍ୟାଲୁ ବାହାରିବ କ'ଣ ବାହାରିବ ଆମେ ଜାଣିନାହାନ୍ତି, ଫିକ୍ସ ନୁହେଁ, କିଛି ବି ବାହାରିପାରେ। କିନ୍ତୁ ସି ହେଲା ଧ୍ରୁବ ରାଶି, ଏଠି ଗୋଟେ କେଉଁ ସଂଖ୍ୟା ଥିବ ଯାହାର ଭ୍ୟାଲୁ ଫିକ୍ସ, ତ ତାକୁ ଧ୍ରୁବ ରାଶି କୁହାଯାଏ। ଦେଖ, ଆମେ ଜାଣିଲେ ଦୁଇଟି ଅଜ୍ଞାତ ରାଶି ଅଛି ମାନେ ଆଉ ଏକଘାତୀ ମାନେ ଆମକୁ କେତେଟା ଇକ୍ୱେସନ୍ ଦରକାର? ସମୀକରଣ ଦୁଇଟି ଦରକାର। ତ ଆମେ ନେଇକି ଫାଷ୍ଟ ବୁଝିବା। ଦେଖ, ଏଇ ଯେଉଁ ଆମେ କନସେପ୍ଟ ବୁଝିବା, ୟା ଉପରେ ଏକ ମାର୍କିଆ ହାଫ୍ ଇୟରଲି ପାଞ୍ଚ ପାଞ୍ଚ ଚାରିଟା ପାଞ୍ଚଟା ଆସୁଛି, ଆନୁଆଲରେ ଦୁଇଟା ତିନିଟା ଆସୁଛି। ଓକେ, ଦେଖ, a one x plus b one y plus c one equal to 0, ଇଏ ଗୋଟେ ସମୀକରଣ। A two x plus b two y plus c two equal to 0, ଦୁଇଟି ସମୀକରଣ ଆମେ ନେଲେ। ଆମେ ଜାଣିଲେ ଦୁଇଟି ଅଜ୍ଞାତ ରାଶି ଏକଘାତୀ ବାଲା ଅଛି ମାନେ ତାକୁ ସଲ୍ଭ କରିବା ପାଇଁ କେତେଟା ଦରକାର? ଦୁଇଟା ସମୀକରଣ ଦରକାର। ଓକେ, ତ ଯେହେତୁ ଦୁଇଟା ସମୀକରଣ ନେଇଛି, ମୁଁ ଏଠି a one b one c one ନେଇଛି ଗୁଣିଛି, ଏଠି a two b two c two ନେଇଛି। ଦ୍ୱିତୀୟ ସମୀକରଣ ହେଲା, ଇଏ ଫାର୍ଷ୍ଟ ସମୀକରଣ ହେଲା। ଓକେ, ଆମେ ଜାଣିଛନ୍ତି ଏସବୁ କାହାର? ସରଳ ରେଖାର ସମୀକରଣ। ତ ମୁଁ ଧରିନେଲି ଇଏ ହେଲା ପ୍ରଥମେ L1 ସରଳ ରେଖାର ସମୀକରଣ, ଇଏ L2 ସରଳ ରେଖାର ସମୀକରଣ। ଓକେ, ତ ଇଏର ତିନିଟା କଣ୍ଡିସନ୍ ଅଛି। ଦେଖ, ଯେହେତୁ ଏ ଦୁଇଟା ସମୀକରଣ ହେଲେ ଦୁଇଟି ସରଳ ରେଖାର, ତ ଇଏ କ'ଣ କରିବେ? ଯଦି ୟାଙ୍କୁ ଆମେ ଗୋଟେ ସମତଳରେ ଛେଦ ଗୋଟେ ସମତଳରେ ଦୁଇଟି ସରଳରେଖାକୁ ଅଙ୍କନ କରିବା, ତାହେଲେ ତିନିଟା ସମ୍ଭାବନା ଅଛି, ତିନିଟା ଜିନିଷ ସମ୍ଭାବନା ଅଛି କ'ଣ ହେଇପାରିବ। କ'ଣ ଯଦି ଦେଖ, ମନେକର ମୁଁ ଗୋଟେ ସମତଳ ନେଲି, ଏକ୍ସ ୱାଇ ସମତଳ, ଅଲରେଡ଼ି ଜାଣିଥିବ। ଇଏ ହେଲା କ'ଣ? ୱାଇ ୱାଇ ଡେସ୍, ଇଏ ହେଲା ୱାଇ ୱାଇ ଡେସ୍। ଏପଟରେ ଏକ୍ସ ଆଉ ଏକ୍ସ ଡେସ୍ ଥାଏ, ଏପଟରେ ଏକ୍ସର ପଜିଟିଭ୍, ଏପଟରେ ଏକ୍ସର ନେଗେଟିଭ୍। ୱାଇ ଡେସ୍ ମାନେ ଏଠି ୱାଇର ନେଗେଟିଭ୍, ଉପରେ ହେଉଛି ୱାଇର ପଜିଟିଭ୍ ଥାଏ। ଗ୍ରାଫ ପେପରରେ ଗ୍ରାଫ ଏ ଭିତରେ ମ୍ୟାଥ୍ ଅଛି, ତ ଗ୍ରାଫ ବି କରିବା। ଦେଖ, ମନେକର ଏଇଟା ଏକ୍ସ ୱାଇ ପ୍ଲେନ୍, ଏକ୍ସ ଆଉ ୱାଇର ପ୍ଲେନ୍ ଏଇଟା। ଯଦି ଦୁଇଟା ଲାଇନ୍କୁ ଆମେ ରଖିବା, ହୁଏତ ସେ ଦୁଇଟା ଲାଇନ୍ ପରସ୍ପରକୁ କ'ଣ କରନ୍ତି? ଛେଦ କରିଦେଇପାରନ୍ତି। ତିନିଟା ଜିନିଷ ସେ କରିପାରିବେ, ସମ୍ଭାବନା ଅଛି। ମନେକର ଇଏ L1 ସରଳରେଖା, ଇଏ L2 ସରଳରେଖା, ହୁଏତ ସେ ଗୋଟେ ବିନ୍ଦୁରେ କ'ଣ କରିପାରନ୍ତି? ଛେଦ କରିପାରନ୍ତି। ଏଇ ବିନ୍ଦୁକୁ ଆମେ କହିବା ଆଲଫା ବିଟା। ମନେକର କୌଣସି ବି ଗୋଟେ ବିନ୍ଦୁରେ, ଆଲଫା ବିଟା ବିନ୍ଦୁରେ ସେ ପରସ୍ପରକୁ ଛେଦ କଲେ। ତ ଏଇ ଯେଉଁ ଗୋଟେ କଣ୍ଡିସନ୍ ହେଲା ସମ୍ଭାବନା ଯେ କ'ଣ L1 ଓ L2 ପରସ୍ପରକୁ କ'ଣ କରିପାରନ୍ତି? ଛେଦି। ପରସ୍ପର କ'ଣ ହେଇପାରନ୍ତି? ଛେଦି ହେଇପାରନ୍ତି। ଆଉ ଗୋଟେ କଣ୍ଡିସନ୍ କ'ଣ ହେଇପାରେ ଦେଖ, ୟାଙ୍କ ଉପରେ ଆମେ ସର୍ଟକଟ୍ ବି ପଢ଼ିବା, ଯେଉଁଥିରେ ଏକ ମାର୍କିଆ ସବୁ ଆସୁଛି। ଏ ଜଷ୍ଟ ବୁଝିବା ପାଇଁ ମୁଁ ଖାଲି ଚିତ୍ରରେ କହୁଛି, ୟାପରେ ଆମେ ପୁରା ପଢ଼ିବା ଯେଉଁଥିରେ ଏକ ମାର୍କିଆ ବହୁତ ଗୁଡ଼ାକ ଆସୁଛି। ଦେଖ, ହୁଏତ ଦୁଇ ଜଣ କ'ଣ କରନ୍ତି? ଗୋଟିଏ ଲାଇନ୍ ଉପରେ ଦୁଇ ଜଣ ରହିଯାଇପାରନ୍ତି। ଏଠି L1 ତ L2 ତାରି ଉପରେ ଉପରେ ରହିଯାଇପାରନ୍ତି। ଏଠି କ'ଣ ହେଇଯିବେ? L1 ଓ L2 ଏକ, ଗୋଟିଏ ହେଇଯିବେ କିମ୍ବା ଅଭିନ୍ନ ତାକୁ କୁହନ୍ତି। ତାକୁ କ'ଣ କୁହନ୍ତି? ଅଭିନ୍ନ। ହୁଏତ ଏମିତି ବି ହେଇପାରେ ଯେ କ'ଣ ହେଇପାରନ୍ତି? ଦେଖ, ସମାନ୍ତର। କ'ଣ ହେଇପାରନ୍ତି? ସମାନ୍ତର। ଏଟା ଜାଣିଥିବ, ଏଟା X X dash, Y Y dash, ଏଠି ୱାଇ ୱାଇ ଡେସ୍, ଇଏ ହେଲା ଏକ୍ସ ଏକ୍ସ ଡେସ୍। ହୁଏତ ଦୁଇଟା ଲାଇନ୍ ପରସ୍ପର କ'ଣ ହେଇପାରନ୍ତି? ସମାନ୍ତର। ଇଏ L1, ଇଏ L2, ପରସ୍ପର କ'ଣ ହେଇଗଲେ? L1 ଓ L2 ପରସ୍ପର ସମାନ୍ତର। ତ ତିନିଟା କଣ୍ଡିସନ୍, ଦୁଇଟି ସରଳରେଖାକୁ ଯଦି ଆମେ ଗ୍ରାଫ ପେପରରେ ଗୋଟିଏ ସମତଳରେ ଦେଖେଇବା, ସେ ତିନିଟା ଭିତରୁ କୌଣସି ଗୋଟେ ଜିନିଷ ହୁଏ ତ ପରସ୍ପର ଛେଦି ହେଇପାରନ୍ତି, କିମ୍ବା ପରସ୍ପର ଲାଇନ୍ ଗୋଟିଏ ଉପରେ ଆଉ ଜଣେ ରହିପାରେ, କିମ୍ବା ଦୁଇ ଜଣ ସମାନ୍ତର ହେଇପାରନ୍ତି। ତିନିଟା ଭିତରୁ ଯାହାହେଲେ ଗୋଟେ ହିଁ ହେବ। ତ ଆମେ ଏଇ ତିନିଟା କଣ୍ଡିସନ୍ ହିଁ ପଢ଼ିବା। ଦେଖ, ନେକ୍ସଟ ଆମେ ପୁରା ସର୍ଟକଟ୍ ନେଇ ୟାର ଫର୍ମୁଲା ଦେଖିବା, ଯାହା ଉପରେ ଏକ ମାର୍କିଆ ସବୁ ଆସୁଛି। ଦେଖ ପିଲାମାନେ, ଆମେ ଦୁଇଟି ସମୀକରଣ ଧରିଲେ, ମନେକର ଦୁଇଟି ସରଳରେଖାର, ଗୋଟେ ହେଲା a1x plus b1y plus c1 equal to 0, ଏକୁ ଆମେ ସମୀକରଣ 1 ଧରିଛନ୍ତି। ଆଉ ଗୋଟେ ହେଲା a2x plus b2y plus c2 equal to 0, ସମୀକରଣ 2। ଫାଷ୍ଟ କଥା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ ମାର୍କିଆ ଆସୁଛି, ମନେ ରଖିଥିବ। ଇଏ ହେଲେ ସବୁ ସରଳ ରେଖାର ସମୀକରଣ। ଯଦି ଦୁଇଟି ଅଜ୍ଞାତ ରାଶି ଥିବ ଆଉ ଏକଘାତୀ ବାଲା ହେଇଥିବ, ମନେ ରଖିଥିବ, ଏକ୍ଜାମରେ ପଚାରୁଛି ଇଏ କାହାର ସମୀକରଣ? ସରଳ ରେଖାର। ଆଉ ଏଠି ଆମେ ଯେଉଁ ତିନିଟା କଣ୍ଡିସନ୍ ଲେଖିବା, ଇଏ ବି ଏକ୍ଜାମରେ ଆସୁଛି। ଦେଖ, ତିନିଟା କଣ୍ଡିସନ୍ କ'ଣ? ଆମେ ଦୁଇଟା ସମୀକରଣ ନେଇଛନ୍ତି। ଫାଷ୍ଟରେ ଏକ ନମ୍ବରରେ ଯଦି a1 by a2 not equal to b1 by b2 ହୁଏ, a1 ହେଉଛି କ'ଣ? ପ୍ରଥମ ସମୀକରଣର ଏକ୍ସର ସହଗ, a2 ହେଲା ଦ୍ୱିତୀୟ ସମୀକରଣର ଏକ୍ସର ସହଗ, ତାଙ୍କର ଅନୁପାତ, ଆଉ ପ୍ରଥମ ସମୀକରଣର ୱାଇର ସହଗ ବାଇ ଦ୍ୱିତୀୟ ସମୀକରଣର ୱାଇର ସହଗ, ତାର ଅନୁପାତ, ଦୁଇ ଜଣଙ୍କର ଅନୁପାତ ଯଦି not equal to ହୁଏ, ତାହେଲେ କ'ଣ ହେବ? କ'ଣ ତାଙ୍କ ଭିତରେ କେସ୍ ବନିବ? ଦେଖ, ତାଙ୍କ ଭିତରେ କ'ଣ କେସ୍ ବନିବ ନା, ଫାଷ୍ଟ ଆମେ ଯଦି ସରଳ ରେଖା ବିଷୟରେ କହିବା, ଆମେ ଜାଣିଛନ୍ତି ଏ ଦୁଇଟା ସରଳ ରେଖା, ଦୁଇଟା କଥା ବନିବ। ଦେଖ, ସରଳ ରେଖା ହିସାବରେ ଆଉ ସମୀକରଣ ହିସାବରେ। ସରଳ ରେଖା ଦ୍ୱୟ କ'ଣ ହେବେ? ପରସ୍ପର ଛେଦି। ସରଳ ରେଖା ଦ୍ୱୟ ପରସ୍ପର କ'ଣ ହେବେ? ଛେଦି ହେବେ। ପରସ୍ପର ଛେଦି ମାନେ ଗୋଟିଏ ବିନ୍ଦୁରେ ଛେଦ କରିବେ, ପରସ୍ପର କ'ଣ ହେବେ? ଛେଦି ହେବେ। ଆଉ ଯଦି ଆମେ ସମୀକରଣ କଥା କହିବା, ସମୀକରଣ ହିସାବରେ ସମୀକରଣ ଦ୍ୱୟ ଏଠି କ'ଣ ହେବେ? ସମୀକରଣ ଦ୍ୱୟ, ଏଟାକୁ ନୋଟ୍ କରିବ ଆଉ ଏଇଟାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ୟା ଉପରେ ଏକ ମାର୍କିଆ ବହୁତ ଆସୁଛି, ତ ମନେ ରଖିବ। ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେବେ ଯଦି କ'ଣ ହୁଏ? A1 by a2 not equal to b1 by b2। ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେବେ ଆଉ ସମୀକରଣ ଦ୍ୱୟ ସଙ୍ଗତ ହେବେ, ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର, ବା ଯଦି ଆମେ ବ୍ରାକେଟରେ କହିବାକୁ ଗଲେ ଗୋଟିଏ ବା ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ସମ୍ଭବ।
ଦେଖ, କେତେଟା ଜିନିଷ ଅପସନ୍ରେ କିଛି ବି ଲେଖା ହେଇଥାଇପାରେ। ହୁଏତ ତୁମକୁ ଏଭଳିଆ ଦୁଇଟା ସମୀକରଣ ସଂଖ୍ୟାରେ ଦେଇଥିବ, ତୁମେ ସେଠି ଟେଷ୍ଟ କରିବ। ସେ ଅପସନ୍ରେ ଥିବ ଦେଖ, ପରସ୍ପର ସରଳରେଖା ଦ୍ୱୟ ପରସ୍ପର ଛେଦିବାଲା ଅପସନ୍ରେ ଥାଇପାରେ, କିମ୍ବା ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ଲେଖା ହେଇଥାଇପାରେ, କିମ୍ବା ଅନନ୍ୟ ସମାଧାନ ସମ୍ଭବ ଲେଖିଥାଇପାରେ, କିମ୍ବା ଗୋଟିଏ ମାତ୍ର ସମାଧାନ ସମ୍ଭବ କିଛି ବି ଲେଖିଥାଇପାରେ। ଯଦି ତୁମେ ଦେଖିଲ ଏଇଟା ହେଲା a1 by a2 not equal to b1 by b2, ତ ଖୋଜିବ ୟାଙ୍କ ଭିତରୁ କେଉଁ ଗୋଟେ କେଉଁଟା ଅପସନ୍ରେ ଲେଖା ହେଇଛି। ଏଟା ଲେଖା ହେଇଛି କି ସଙ୍ଗତ ଓ ସ୍ୱତନ୍ତ୍ର ଲେଖା ହେଇଛି କି ଗୋଟିଏ ବା ଅନନ୍ୟ ସମାଧାନ ସମ୍ଭବ, ଯାହା ଲେଖା ହେଇଥିବ ସେଇଟା ହିଁ ଠିକ୍। ଏଇଟା ହେଲେ ଏଇ ତିନିଟା କଥା ହେଇପାରିବ। ହେଲା, ସରଳରେଖା ହିସାବରେ ପରସ୍ପର ଛେଦି, ଆଉ ସମୀକରଣ ହିସାବରେ ତାକୁ ସଙ୍ଗତ ଓ ସ୍ୱତନ୍ତ୍ର କହନ୍ତି, ଆଉ ଅନନ୍ୟ ବା ଗୋଟିଏ ସମାଧାନ ସମ୍ଭବ। ଅନନ୍ୟ ମାନେ ଗୋଟିଏ। ସେକେଣ୍ଡ କଣ୍ଡିସନ୍ ଦେଖ, ସେକେଣ୍ଡ ସର୍ତ୍ତ। ସେକେଣ୍ଡ କଣ୍ଡିସନ୍ କ'ଣ କହୁଛି? ଯଦି ଏଇ ଯେଉଁ ଦୁଇଟା ସମୀକରଣ ଆମେ ନେଇଛନ୍ତି, ତା ଦେହରେ ଯଦି a1 by a2 equal to b1 by b2 equal to c1 by c2, ତିନି ଜଣ ଯାକ ଇକ୍ୱାଲ୍ ହେଇଯିବେ। ତିନି ଜଣ ଏକ୍ସ ବାଲାଙ୍କର ପ୍ରଥମ ଆଉ ସେକେଣ୍ଡର ଏକ୍ସ ବାଲାର ଅନୁପାତ, ୱାଇ ବାଲାର ଅନୁପାତ ଆଉ ଧ୍ରୁବ ରାଶିର ଅନୁପାତ, ଯଦି ତିନି ଜଣ ଯାକ ସମାନ ହେଇଗଲେ ତାହେଲେ କ'ଣ ହେବ? ତାହେଲେ ଦେଖ, ଯଦି ଆମେ ସରଳରେଖା ଚିତ୍ର ହିସାବରେ କହିବା, ତାହେଲେ ସରଳରେଖା ଦ୍ୱୟ କ'ଣ ହେଇଯିବେ? ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ, ଏକ ବା ଅଭିନ୍ନ, ବା ତାକୁ କହିବାକୁ ଗଲେ କହନ୍ତି ସମାପତିତ, ମାନେ ଉପରେ ଉପରେ ରହିବେ, ଯେଉଁଠି ମୁଁ ଚିତ୍ରରେ କାଟିକି ଦେଖେଇଥିଲି। ସମାପତିତ ମାନେ ଜଣଙ୍କ ଉପରେ ଆଉ ଜଣେ ଚଢ଼ିକି ରହିବ। ହୁଏତ ସମାପତିତ ଲେଖା ହେଇଥିବ କିମ୍ବା ଏକ ଓ ଅଭିନ୍ନ ଲେଖା ହେଇଥିବ ଅପସନ୍ରେ ସରଳରେଖା ଦ୍ୱୟ ଯଦି ଏଇଟା ହେଲା। କିମ୍ବା ଯଦି ଆମେ ସମୀକରଣ ହିସାବରେ ଲେଖା ହେଇଥିବ, ସମାଧାନ ଉପରେ କଥା ପଚାରିଥିବ ଅପସନ୍ରେ, ତ କ'ଣ ଲେଖା ହେଇଥିବ? ସମୀକରଣ ଦ୍ୱୟ କ'ଣ ହେବେ? ସଙ୍ଗତ ହେବେ ଓ ନିର୍ଭରଶୀଳ ହେବେ। ସିଏ ସଙ୍ଗତ ଓ ସ୍ୱତନ୍ତ୍ର ହେଉଥିଲେ, ନିର୍ଭର କରୁନଥିଲେ, କିନ୍ତୁ ଇଏ ନିର୍ଭରଶୀଳ ହେବେ, ସଙ୍ଗତ ଓ ନିର୍ଭରଶୀଳ। ଆଉ ଯଦି ଆମେ ସମାଧାନ କେତୋଟି ବାହାରିବ ତା ହିସାବରେ କହିବା, ତାହେଲେ ଅସଂଖ୍ୟ ସମାଧାନ। ଏହାର କେତୋଟି ସମାଧାନ ସମ୍ଭବ ହେବ? ଅସଂଖ୍ୟ ସମାଧାନ ସମ୍ଭବ। ସମାନ ଦେଖ, କେଉଁ ଫାଷ୍ଟ କଣ୍ଡିସନରେ ସରଳରେଖା ଦ୍ୱୟ ପରସ୍ପର ଛେଦି ହେବେ, କିନ୍ତୁ ଏଇ କଣ୍ଡିସନ ହେଲେ ସରଳରେଖା ଦ୍ୱୟ ଏକ କିମ୍ବା ଅଭିନ୍ନ ହେବେ ବା ସମାପତିତ ହେବେ, ଉପରେ ଉପରେ ରହିବେ। ଆଉ ସେଠି ପ୍ରଥମ ସର୍ତ୍ତରେ କ'ଣ ହୁଏ? ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର, ଏଠି ସଙ୍ଗତ ଓ ନିର୍ଭରଶୀଳ। ସେଠି ଗୋଟିଏ ବା ଅନନ୍ୟ ସମାଧାନ, ଏଠି ଅସଂଖ୍ୟ ସମାଧାନ ରହିବ, ମେଞ୍ଚେ ବିନ୍ଦୁ ବାହାରିବ, କମନ୍ ପଏଣ୍ଟ ହେଲା। 3 ନମ୍ବରରେ ମନେ ରହିଲେ ବାର ବାର ଦେଖିବ, ଯଦି ମନେ ନ ରହିଲା ଆସିକି ରିପିଟ୍। ଓକେ, ତ 3 ନମ୍ବରରେ ଦେଖ, ଯଦି a1 by a2 equal to ହୁଏ b1 by b2 but not equal to c1 by c2। First ୟାର ଅନୁପାତ ୟାର ଅନୁପାତ ଦୁଇ ଜଣ ଇକ୍ୱାଲ୍ ହେବେ, କିନ୍ତୁ ଧ୍ରୁବ ରାଶି ଦୁଇ ଜଣଙ୍କର ଅନୁପାତ ୟାଙ୍କ ସହିତ ଇକ୍ୱାଲ୍ ହେବ ନାହିଁ, ସିଏ ଅଲଗା ହେବ। ତାହେଲେ ଏଇ କେସ୍ରେ କ'ଣ ହୁଏ ଦେଖ, ସରଳରେଖା ଦ୍ୱୟ କ'ଣ ହେବେ? ସମାନ୍ତର। ସରଳରେଖା ଦ୍ୱୟ କ'ଣ ହୁଅନ୍ତି? ସମାନ୍ତର। ତିନିଟା ଜିନିଷ ସର୍ତ୍ତକୁ ଭଲସେ ମନେ ରଖିବ। ସରଳରେଖା ଦ୍ୱୟ କ'ଣ ହେବେ? ସମାନ୍ତର। ଆଉ ଯଦି ଆମେ ସମୀକରଣର ସମାଧାନ ବିଷୟରେ କଥା ହେବା, ତାହେଲେ କ'ଣ ହେବେ ନା ସମୀକରଣ ଦ୍ୱୟ କ'ଣ ହେବେ ନା ସମୀକରଣ ଦ୍ୱୟର ଅସଙ୍ଗତ ହେବେ। ଆଉ ଯଦି ଆମେ କହିବା ଏହାର ସମାଧାନ ଅସମ୍ଭବ, ୟାଙ୍କର ସମାଧାନ ନାହିଁ। ଦୁଇଟି ଲାଇନ୍ ଯଦି ପରସ୍ପର ପାରାଲାଲ ହେବେ, ସେ ତ କୌଣସି ବିନ୍ଦୁରେ ଛେଦ ହିଁ କରୁନାହାନ୍ତି, ତ ସମାଧାନ କେଉଁଠୁ ଆସିବ? ସମାଧାନ ଅସମ୍ଭବ। କାରଣ ଆମେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଯାଇକି ତାଙ୍କର ସମାଧାନ ସମ୍ଭବ। ପ୍ରଥମରେ କ'ଣ ଗୋଟିଏ ବିନ୍ଦୁରେ ଛେଦ କରୁଥିଲା, ତ ଗୋଟିଏ ସମାଧାନ। ସେକେଣ୍ଡରେ ଦେଖ, ଗୋଟେ ଉପରେ ଆଉ ଗୋଟେ ରହୁଥିଲା, ତ ତାଙ୍କ ଭିତରେ କମନ୍ ପଏଣ୍ଟ ମେଞ୍ଚେ ଥିଲା, ସାଧାରଣ ବିନ୍ଦୁ, ସେଥିପାଇଁ ତାଙ୍କର ଅସଂଖ୍ୟ ସମାଧାନ। ବୁଝିପାରୁଛୁ ତ? ତ ୟାର ପାରାଲାଲ ହେଇକି ରହିବେ, ତ କୁଆଡ଼ୁ ଆସିବ? ୟାଙ୍କର ତ କୌଣସି ଗୋଟିଏ ସାଧାରଣ ବିନ୍ଦୁ ନାହିଁ, ତ ୟାଙ୍କର ସମାଧାନ ଅସମ୍ଭବ। ଏକୁ ଅସଙ୍ଗତ, ଏଇ ଗୋଟିଏ ହେଲା ଅସଙ୍ଗତ ବା ଯାହାର ସମାଧାନ ଅସମ୍ଭବ। ଏଠି କ'ଣ ହେଉଥିଲା? ସେକେଣ୍ଡ ସର୍ତ୍ତରେ ଦେଖ କ'ଣ ହେଉଥିଲା, ଗୋଟେ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ ରହୁଥିଲା, ଗୋଟେ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍, ତାଙ୍କ ଭିତରେ କମନ୍ ପଏଣ୍ଟ ମେଞ୍ଚେ ଥିଲା, ସେଥିପାଇଁ ସିଏ ହେଲା ଅସଂଖ୍ୟ ସମାଧାନ। ଆଉ ପ୍ରଥମ ସର୍ତ୍ତରେ କ'ଣ ହେଉଥିଲା? ଦୁଇଟା ଲାଇନ୍ ପରସ୍ପରକୁ କ'ଣ କରୁଥିଲେ? ଛେଦ କରୁଥିଲେ ଗୋଟେ ବିନ୍ଦୁ, ସେଥିପାଇଁ ୟାଙ୍କର ଗୋଟିଏ ହିଁ ସମାଧାନ ସମ୍ଭବ ହେଉଥିଲା। ବୁଝିପାରିଲ ତ? ଏଇ ତିନିଟା ହେଲା, ଯିଏ ସରଳରେଖା ବୁଝିଥିବ ସିଏ ଏକୁ ବି କହିପାରିବ, ସବୁ ମନେ ରହିଯିବ। ଥରେ ଥରେ ନିହାତି ଦୁଇଥର ଦେଖ ତ ନିହାତି ମନେ ରହିଯିବ। ଦେଖ, ୟା ଉପରେ ଜଷ୍ଟ ଆମେ ଗୋଟେ ଏକ୍ଜାମ୍ପଲ୍ କରିବା, ଏକ୍ଜାମ୍ପଲ୍ 4, ତାପରେ ଆମେ ଗ୍ରାଫ୍ ବିଷୟରେ କ୍ୱେଶ୍ଚନ୍ କରିବା। ଦେଖ ପିଲାମାନେ, ଏକ୍ଜାମ୍ପଲ୍ 4 ଆମେ ଏଇଥିପାଇଁ ଆଗେ କରୁଛନ୍ତି, 1, 2, 3 ଆଗେ କରିନାହାନ୍ତି, 4 କରିଛନ୍ତି। ଆମେ ଯେଉଁ କଣ୍ଡିସନ୍ ପଢ଼ିଲେ ତାହାରି ଉପରେ ଏକ୍ଜାମ୍ପଲ୍ 4, ତ ଆଗେ 4 କରିଦେବା, ତାପରେ ଗ୍ରାଫ୍ ଉପରେ ଯେଉଁ କ୍ୱେଶ୍ଚନ୍ ଅଛି ସେ ଏକ୍ଜାମ୍ପଲ୍ ବି କରିବା, ଗ୍ରାଫ୍ କ୍ୱେଶ୍ଚନ୍ ବି ଦେଖିବା। ଦେଖ, ଏ ସର୍ତ୍ତ ଯେଉଁ ପଢ଼ିଥିଲେ ତାକୁ ମନେ ରଖିବା ପାଇଁ ତାପରେ ଆମେ ଆଗେ କ୍ୱେଶ୍ଚନ୍ କରିଦେବା। ଦେଖ, ଏକ୍ଜାମ୍ପଲ୍ 4 ତୁମ ବୁକ୍ରେ ଅଛି, ଦେଖିବ। ମୁଁ ସର୍ଟରେ ଲେଖିଛି କ୍ୱେଶ୍ଚନ୍। ଦୁଇଟା ଆମକୁ ସମୀକରଣ ଦିଆହେଇଛି, ଗୋଟେ ହେଲା ଏତିକି, ଗୋଟେ ହେଲା ଏତିକି। ପଚାରିଛି କେ ଇକ୍ୱାଲ୍ ଟୁ କେତେ, କେର କେଉଁ ମୂଲ୍ୟ ପାଇଁ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ହେବେ? କ'ଣ ହେବେ? ଅନନ୍ୟ ସମାଧାନ। ସମୀକରଣ ଦ୍ୱୟ ଅନନ୍ୟ ସମାଧାନ କେତେବେଳେ ହୁଅନ୍ତି? ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ହେବା ମାନେ ଆମର ଫାଷ୍ଟ ପଢ଼ିଥିଲେ ଅନନ୍ୟ ସମାଧାନ ହେଲା a1 by a2 not equal to b1 by b2। ଏଇଟା ହେଲେ ଯାଇକି ଆମେ କହିବା ଯେ ସମୀକରଣ ଦୁଇଟା ଅନନ୍ୟ ସମାଧାନ ସମ୍ଭବ। ତ ଏଇଟା ଏଇ କଣ୍ଡିସନ୍, ତ ଏଇ କଣ୍ଡିସନ୍ ହିଁ ଆପ୍ଲାଏ କରିବା। ଏଠି ଦେଖ, a1 ଯେ କେତେ, ମୁଁ ଫାଷ୍ଟ ଥର ପାଇଁ ଲେଖୁଛି କିଏ କେତେ, ତାପରେ ପକେଇବୁ, ତାପରେ ଆମେ ଡାଇରେକ୍ଟ ପକେଇବା, ହେଲା। ତ a1 ଆମର ପ୍ରଥମ ଇକ୍ୱେସନ୍ର ଏକ୍ସର ସହଗ ହେଲା 4, ଦ୍ୱିତୀୟ ଇକ୍ୱେସନ୍ର ୱାଇର ସହଗ b1 G କେତେ? କେ। ସାଇନ୍ ସହିତ କହିବ, ଏକ୍ସ ପାଖରେ ଯେଉଁ 4, ତା ପଛପଟରେ କିଛି ସାଇନ୍ ନାହିଁ ମାନେ ସେ ପ୍ଲସ୍, ୱାଇ ପାଖରେ ଯେଉଁ କେ ଲେଖେ ତା ପଛରେ ପ୍ଲସ୍ ସାଇନ୍ ଅଛି, ତ ପ୍ଲସ୍ କେ ହେଲା। ତ a2 କହିବାକୁ ଗଲେ ଏକ ଦ୍ୱିତୀୟ ସମୀକରଣର ଏକ୍ସର ସହଗ ହେଲା 2, b2 ହେଲା ଦ୍ୱିତୀୟ ସମୀକରଣର ୱାଇର ସହଗ ହେଲା +2, ତ ଖାଲି 2 ଆମେ ଲେଖିପାରିବା। ଆଉ ଯଦି c1 ଲେଖିବା, ୟାର +8, ୟାର c2 ହେଲା +2 ହେଲା। ଯଦି ଏପଟରେ କୌଣସି ଧ୍ରୁବ ସଂଖ୍ୟା ଥାଏ, ତୁମେ ଚାହିଁଲେ ଆଗେ ବାଁ ପଟକୁ ନେଇ ଆସିକି ଇକ୍ୱାଲ୍ ଟୁ ବାଲା 0 ସମୀକରଣ ବନେଇବ, ତାପରେ ଏଇଟାକୁ ଲେଖିବ। ତ ଆମର କ'ଣ କହିଲା? ଅନନ୍ୟ ସମାଧାନ ମାନେ ଏଇ କଣ୍ଡିସନ୍ ହେବ ଯେ a1 by a2 not equal to b1 by b2। ତ ଇମ୍ପ୍ଲାଇଜ୍ a1 ଆମର ହେଲା 4 ବାଇ a2 ହେଲା ଆମର 2 not equal to b1 ହେଲା ଆମର କେ, b2 ହେଲା ଆମର କେତେ? 2। ଆମର କେର କେଉଁ ମୂଲ୍ୟ ପାଇଁ ଅନନ୍ୟ ହେବେ? ତ ଅନନ୍ୟ ହେବା ପାଇଁ ଏଇଟା ହେବା ଦରକାର, ସେଇଥିରେ କେ ଅଛି, ତ କେ ବାହାରିଯିବ। 2ରୁ 4 କାଟିଦେଲେ କେତେ ହେଲା? 2। ଏପଟରେ କେଟା 2 ସାଙ୍ଗରେ ହରା ହେଇଛି, 2 ପଳେଇ ଆସିଲେ କ'ଣ ହେଇଯିବ? ଗୁଣା ହେଇଯିବ। ତ କେ not equal to 2 ଦୁଣେ କେତେ ହେବ? 4। କେର ମୂଲ୍ୟ କେତେ ହେବନି? Not equal to 4। ଅପସନ୍ରେ ଏଇଭଳି ଥିବ, କେ ଇକ୍ୱାଲ୍ ଟୁ 4 ଥିବ, କେ ଇକ୍ୱାଲ୍ ଟୁ -4 ଥିବ, k not equal to 4 ଥିବ, କେଉଁଠି ନୁହେଁ ଅପସନ୍ ବି ଥିବ। ତ ତୁମେ ଯେଉଁଠି k not equal to 4 ଲେଖା ହେଇଥିବ ସେଇଟାକୁ ମାରିବ। କିମ୍ବା ଏମିତି ବି ଅପସନ୍ରେ ବେଳେବେଳେ ବୁଲେଇକି ଲେଖୁଛି ଯେ k not equal to 4, ୟା ମାନେ କ'ଣ? କେ 4 ହେବନି, 4କି ଛାଡ଼ିକି ଆଉ କିଛି ବି ଆନ୍ସର୍ ହେବ। ତ କେଉଁ ଅପସନ୍ରେ ଏମିତି ଲେଖା ହେଇଥିବ କେ 4 ହେବନି ବା କେ ଇକ୍ୱାଲ୍ ଟୁ 4କୁ ଛାଡ଼ିକି ଅନ୍ୟ କୌଣସି ବି ସଂଖ୍ୟା ହେବ, ଏ ଅପସନ୍ ଯଦି ଲେଖା ହେଇଥିବ ତ ସେଇଟା ହେବ। ଓକେ, ତ ନେକ୍ସଟ ଦେଖ, ତାର ଏକ୍ଜାମ୍ପଲ୍ 4 ଡବଲ୍ I beet ଦେଖିବ। ଦେଖ, ଏକ୍ଜାମ୍ପଲ୍ 4 ଡବଲ୍ I beet. ଆମକୁ ଦୁଇଟି ସମୀକରଣ ଦିଆହେଇଛି, ଦୁଇଟି ସମୀକରଣ ପଚାରୁଛି କେର କେଉଁ ମୂଲ୍ୟ ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ମୋତେ କି କେଉଁ ଅସଂଖ୍ୟ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ କେତେବେଳେ ହୁଏ? କଣ୍ଡିସନ୍ ଯେତେବେଳେ a1 by a2 equal to b1 by b2 equal to c1 by c2, ତିନି ଜଣ ଯାକ ଯେତେବେଳେ ଇକ୍ୱାଲ୍ ହେଇଯାଆନ୍ତି ସେତେବେଳେ ତାଙ୍କର ଅସଂଖ୍ୟ ସମାଧାନ ସମ୍ଭବ ହୁଏ। ତ ଇମ୍ପ୍ଲାଇଜ୍ ଦେବା ଆମେ, a1 ହେଲା ପ୍ରଥମ ସମୀକରଣର ଏକ୍ସର ସହଗ କେତେ? କେ, ବାଇ a2 ହେଲା ଦ୍ୱିତୀୟ ସମୀକରଣର ଏକ୍ସର ସହଗ କେତେ? 12, ଇକ୍ୱାଲ୍ ଟୁ b1 ହେଲା ପ୍ରଥମ ସମୀକରଣର ୱାଇର ସହଗ +3, ତ ଆମେ ଖାଲି 3 ଲେଖିଲେ। b2 ହେଲା ଦ୍ୱିତୀୟ ସମୀକରଣର ୱାଇର ସହଗ ଯିଏ ହେଲା plus k, equal to c1 ହେଲା ପ୍ରଥମ ସମୀକରଣର ଧ୍ରୁବ ରାଶି ତା ସାଇନ୍ ସହିତ, ତ କେତେ ହେଲା? ମାଇନସ୍ ବ୍ରାକେଟ୍ ଭିତରେ k minus 3 by c2 ହେଲା ଦ୍ୱିତୀୟ ସମୀକରଣର ଧ୍ରୁବ ରାଶି ତା ସାଇନ୍ ସହିତ, ବାମ ପଟ ସାଇନ୍ ସହିତ, ତ ମାଇନସ୍ କେ। ଏତିକି। ୟା ଦ୍ୱାରା ଆମେ କେର ମୂଲ୍ୟ କାଢ଼ିବା। ଯେଉଁ ରୁଲ୍ ସେ ଆମକୁ କହିଥିଲା ସେ ରୁଲ୍ ପକେଇଦେଲେ, ତାର ଦ୍ୱାରା ଆମେ କେର ମୂଲ୍ୟ କାଢ଼ିବା। ଏଠି ଦେଖ, ତିନିଟା ଏଥିରେ କେ ଅଛି, ତ ଆମେ ସବୁ ପୁଣି ସମାନ। ଫାଷ୍ଟ ଆମେ ଏ ଦୁଇଟାକୁ ସମାନ ନେବା, ତାପରେ ଏ ଦୁଇଟାକୁ ସମାନ ନେବା, ତ ନେଇକି ଆମେ ଦେଖିବା କେର ମୂଲ୍ୟ କ'ଣ ବାହାରୁଛି। ହେଲା, ତ ଫାଷ୍ଟ ଆମେ ନେଲେ ମନେକର k by 12 equal to 3 by k, k by 12 equal to 3, ଏ ଦୁଇ ଜଣ ମାନଙ୍କର ସମାନ ହୁଅନ୍ତୁ। ଯଦି ଏ ଦୁଇ ଜଣ ସମାନ ହୁଅନ୍ତି, କେ ଦୁଇଟା କ୍ରସ୍ ମଲ୍ଟିପ୍ଲାଏ ହେଲା, ତ କେ କେ ଗୁଣି କେ ସ୍କୋୟାର ହେଇଗଲା, ଇକ୍ୱାଲ୍ ଟୁ 12 3 କେତେ ହେଇଗଲା? 36। କେ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଲା? 36। ତ କେ କେତେ ହେବ? ସ୍କୋୟାର ସେପଟକୁ ଗଲେ କ'ଣ ହୁଏ? ରୁଟ୍ ଓଭର। ତ ରୁଟ୍ ଓଭର ବସିଲେ ପ୍ଲସ୍ ଅର୍ ମାଇନସ୍ ବସେ, ତ ପ୍ଲସ୍ ଅର୍ ମାଇନସ୍ 6 ହେବ। ପ୍ଲସ୍ ଅର୍ ମାଇନସ୍ କେତେ ହେବ? 6। ରୁଟ୍ ଓଭର ବସିଲେ କାହିଁକି ପ୍ଲସ୍ ଅର୍ ମାଇନସ୍ ହୁଏ, ଆମେ ନେକ୍ସଟ କ୍ଲାସ୍ରେ ୟା ଉପରେ ବି ଟିକେ କେତେବେଳେ ଫାଙ୍କା ମିଳିଲେ ବା ଏକ ମାର୍କିଆ ଆମେ କଲାବେଳେ ଯେତେବେଳେ ଆମେ କରିବା ଏ ଚାପ୍ଟର କରିସାରିଲା ପରେ ଯେଉଁ ଏକ ମାର୍କିଆ ସବୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ସେଟ୍ ଲଗେଇବା, ତ ସେଠି ମୁଁ ହୁଏତ କହିଦେବି ମନେକର କାହିଁକି ରୁଟ୍ ଓଭରରେ ଆମେ ପ୍ଲସ୍ ଅର୍ ମାଇନସ୍ ଲଗାନ୍ତି। ଛାଡ଼, ପ୍ଲସ୍ ଅର୍ ମାଇନସ୍ 6 ହେଲା କେର ମୂଲ୍ୟ।
ହୁଏତ କେର ମୂଲ୍ୟ +6 ହେଇପାରେ କିମ୍ବା -6 ହେଇପାରେ। ତ ଦେଖ, ଆଉ ଗୋଟେ ଯଦି ଆମେ ସେକେଣ୍ଡଟାକୁ ପକେଇବା, ଅର୍ଥାତ୍ 3 by k equal to minus k minus 3 ବ୍ରାକେଟ୍ରେ minus k, minus minus ତ କଟିଲା, ତଳେ କେ କେ ବି କ'ଣ ହେଲା? କଟିଲା। 3 ଇକ୍ୱାଲ୍ ଟୁ କ'ଣ ବଞ୍ଚିଲା? K minus 3। Minus 3 ଏପଟକୁ ପଳେଇ ଆସିଲେ କେ ଇକ୍ୱାଲ୍ ଟୁ କ'ଣ? ମାଇନସ୍ 3 ଏପଟେ +3 ହେବ, 3 3 ମିଶିକି କେତେ ହେବ? 6। ତ ଏଠି ବି ଦେଖ, କେର ମୂଲ୍ୟ କେତେ ବାହାରିଲା? +6। ଏଠି ଅଛି +6 -6, ତ କମନ୍ କିଏ ଅଛି? +6। ତ ଅତଏବ କେର କେଉଁ ମୂଲ୍ୟ ପାଇଁ ଅସଂଖ୍ୟ ସମାଧାନ ହେବ? K equal to +6। K equal to କ'ଣ? +6। କେର +6 ମୂଲ୍ୟ ପାଇଁ ୟାଙ୍କର ଅସଂଖ୍ୟ ସମାଧାନ ହେବ। ତ ଥାର୍ଡ଼ I question ଦେଖ। ଦେଖ, ଏକ୍ଜାମ୍ପଲ୍ 4ର ଥାର୍ଡ଼ I beet question. ଆମକୁ ଦୁଇଟା ସମୀକରଣ ଦିଆହେଇଛି, ପଚାରିଛି ସମୀକରଣ ଦ୍ୱାରା ସେଇ ଅସଂଖ୍ୟ ସମାଧାନ ହେବ ଯେତେବେଳେ କେର କେଉଁ ମୂଲ୍ୟ ପାଇଁ। ତ ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ୍ ହେଲା a1 by a2 equal to b1 by b2 equal to c1 by c2। ଏଟାକୁ ନିଜେ ପଜ୍ କରିକି ଭିଡ଼ିଓକୁ ଟ୍ରାଏ କର। ଟ୍ରାଏ କରିସାରିଲା ପରେ ତୁମେ ଏଟାକୁ ଦେଖ ଯେ ସଲ୍ଭ କେମିତି ହେଇଛି। ଚେଷ୍ଟା କର। ଆମେ ପଢ଼ି ସାରିଲେଣି, ତ ଚେଷ୍ଟା ବାର ବାର କଲେ ଭୁଲ ହେଇଥିବ, ତାପରେ ଠିକ୍ ହେବ। ତ ଦେଖ, a1 by a2, କିନ୍ତୁ ଫାଷ୍ଟ ନିଜେ ଟ୍ରାଏ କରିବା ଦରକାର। ଆମେ ଫାଷ୍ଟ କନସେପ୍ଟ ବୁଝିଗଲେ, କୋଶ୍ଚିନ୍ ବି ଗୋଟେ ଦୁଇଟା କରିକି ବୁଝିଗଲେ କେମିତି ହେବ। ତ ଏବେ ତୁମେ କୋଶ୍ଚିନ୍କୁ ଆଗେ ନିଜେ ଟ୍ରାଏ କରିବ, ପଜ୍ କରିକି ନିଜେ ଟ୍ରାଏ କରିବ, ତାପରେ ସଲ୍ଭ କେମିତି ହେଉଛି ଦେଖିବ। ହେଲା, ତ ଏ ୱାନ୍ ଆମର ହେଲା ଏକ୍ସର ସହଗ ପ୍ରଥମ ଇକ୍ୱେସନ୍ରେ କେତେ? 5, ବାଇ ଏ ଟୁ ହେଲା ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ 2, ଇକ୍ୱାଲ୍ ଟୁ ବି ୱାନ୍ ହେଲା -3, ୱାଇରେ ଦେଖ -3 ଗୁଣା ହେଇଛି, ବି ଟୁ ହେଲା ୱାଇ ସାଙ୍ଗରେ କେତେ ଗୁଣା ହେଇଛି? ପ୍ଲସ୍ କେ। କନଷ୍ଟାଣ୍ଟ ଟର୍ମ ଏଠି ନାହିଁ, ତ ଆମେ ଦୁଇଟାକୁ ଖାଲି ଧରିବା। ଯେତେବେଳେ କନଷ୍ଟାଣ୍ଟ ଟର୍ମ, ଧ୍ରୁବ ରାଶି ଦୁଇଟାକ ସମୀକରଣରେ ନଥିବ, ସେତେବେଳେ ଜାଣିବ a1 by b1, a1 by a2 equal to b1 by b2 ହିଁ ଅସଂଖ୍ୟ ସମାଧାନ। ଦୁଇ ଜଣ ସମାନ ହେଲେ କ'ଣ ହେବେ? ଅସଂଖ୍ୟ ସମାଧାନ ହେବେ। ହେଲା, ତମେ କହିବ ନା, ଏଇ ତ ଦୁଇ ଜଣ ସମାନ ହେଲେ ତ ଆମର ଅସଙ୍ଗତ ବି ହେଉଥିଲା, ସେଠି not equal to c1 by c2 ଆସୁଥିଲା, କିନ୍ତୁ ଏଠି c1 c2 ନାହିଁ ନା। ତ ଯଦି ଏ ଦୁଇ ଜଣ ଇକ୍ୱାଲ୍, c1 c2 ଆମର ନାହିଁ, ତ ଆମେ ଧରିବା ଇକ୍ୱାଲ୍ ହେଲେ ଅସଂଖ୍ୟ ସମାଧାନ ହେବେ। ଏକ ମାର୍କିଆ ଇଏ ବି ପଚାରୁଛି, ବେଳେବେଳେ ପଚାରିଥିଲା ଗୋଟେ ବର୍ଷ, ଟ୍ରିକି କ୍ୱେଶ୍ଚନ୍ ଏଇଟା, ଏମିତି ଦୁଇଟା ସମୀକରଣ ଦେଇକି ଦେଇଥିଲା। ହେଲା, ତ ଦେଖ, କେର ମୂଲ୍ୟ କେତେ ହେବ ତାହେଲେ? କେ ଏପଟରେ କ'ଣ ହେଇଛି? ହରା ହେଇଛି, 5 ସହିତ ଗୁଣା ହେବ, 2 ଏପଟରେ -3 ସହିତ ଗୁଣା ହେବ। ତ 5 କେ ଇକ୍ୱାଲ୍ ଟୁ 2 ଯାଇ ଗୁଣିଲେ କେତେ ହେଲା? -6। ମୋର କେର ମୂଲ୍ୟ ଦରକାର, 5 କେ ସହିତ ଗୁଣା ହେଇଛି, ଏପଟରେ ଆସି କ'ଣ ହେଇଯିବ? ହରା ହେଇଯିବ। କେର ମୂଲ୍ୟ କେତେ ହେଲା? -6/5। ତ କେର ମୂଲ୍ୟ -6/5 ପାଇଁ ଏ ଦୁଇଟା ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। ଏବେ ଦେଖ, ଆମେ ଆଉ ଯେଉଁ ଏକ୍ଜାମ୍ପଲ୍ 1, 2, 3 ଅଛି ତାକୁ କରିବା, ଯେଉଁଟା ଗ୍ରାଫ୍ ପେପର୍ କେମିତି ସଲ୍ଭ ହେଉଛି ଆମେ ଶିଖିବା। ଦେଖ ପିଲାମାନେ, ଏକ୍ଜାମ୍ପଲ୍ 1, ଦୁଇଟି ସମୀକରଣ ଆମକୁ ଦିଆହେଇଛି, କହିଛି ଏଥର ଲେଖଚିତ୍ର ସାହାଯ୍ୟରେ ସମାଧାନ କର, ମାନେ ଏକ୍ସ ଆଉ ୱାଇର ମୂଲ୍ୟ ନିରୂପଣ କର। କେଉଁ ସାହାଯ୍ୟରେ? ଲେଖଚିତ୍ର ସାହାଯ୍ୟରେ। 5 ମାର୍କ କ୍ୱେଶ୍ଚନ୍ ଆସୁଛି, ଲେଖଚିତ୍ର ସାହାଯ୍ୟରେ ସମାଧାନ କର। ତ ନିହାତି ଶିଖିଥାଅ, ବହୁତ ଇଜି ବି। ପ୍ରଥମ ସମୀକରଣ ଆମର କେତେ ଦିଆହେଇଛି? X plus 2y minus 3 equal to 0। କ'ଣ କରିବ ଆଗେ? ପ୍ରଥମ ସମୀକରଣ ଯେତିକି ଦିଆହେଇଛି ଆଗେ ତାକୁ ଲେଖିଦେବ, ଇମ୍ପ୍ଲାଇ ଦେଇକି ସେଇଠି ୱାଇର ମୂଲ୍ୟକୁ ଏକ୍ସ ଆକାରରେ କାଢ଼ିବ। ଏ ଏକ୍ସରସାଇଜ ସରିଲା ପରେ ଆମେ ନେକ୍ସଟ ପଢ଼ିବା ଯେ ଦୁଇଟା ସମୀକରଣକୁ ସମାଧାନ କରିବାର ତିନିଟା ପଦ୍ଧତି ଅଛି, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ। ନେକ୍ସଟ କ୍ଲାସ୍ରେ ପଢ଼ିବା। ଏଇ ସହିତ ଆମେ ଲେଖଚିତ୍ର ସାହାଯ୍ୟରେ କ'ଣ କରୁଛନ୍ତି? ସମାଧାନ। ଆଉ ଏଇ ଯେଉଁ ଫାର୍ଷ୍ଟ ଚାପ୍ଟରରୁ ଖାଲି ଏକ ମାର୍କିଆ ବହୁତ ଆସୁଛି, 5ଟା 4ଟା ଏଭଳିଆ ସବୁ ଆସୁଛି ଏକ ମାର୍କିଆ, 5 ମାର୍କିଆ। ତ ସେଇଗୁଡ଼ା ନିହାତି ଫାର୍ଷ୍ଟ ଏକ୍ସରେ ଭଲସେ ପଢ଼ିବେ। ଏକ ମାର୍କିଆ ବହୁତ ଇଜି, ଅପସନ୍ ଦେଇଥିବ, ଇଜିଲି କରିପାରିବେ। ଯେତିକି କନସେପ୍ଟ ପଢ଼ା ହେଲା ତାର ଦେହରେ ହିଁ ଏକ ମାର୍କିଆ। ଆମେ ତା ଉପରେ କ୍ୱେଶ୍ଚନ୍ ବି କରିବା, କେତେ ପ୍ରକାର କେଉଁ ଭେରାଇଟିର ସବୁ ଏକ ମାର୍କିଆ ଆସୁଛି। ଫାର୍ଷ୍ଟ ପଢ଼ିସାରିଲା ପରେ ଦେଖ, x plus 2y minus 3 equal to କ'ଣ ହେଲା? 0। ଏଇ ସମୀକରଣରୁ ୱାଇର ମୂଲ୍ୟ କାଢ଼ିବ। ତ ୱାଇ ବାଲା ପଦକୁ ଆଗେ ଏପଟରେ ରଖ, ପ୍ଲସ୍ 2 ୱାଇ ଥିଲା ତ ଖାଲି 2 ୱାଇ ରହିଲା, ଆଉ ସମସ୍ତଙ୍କୁ ସେପଟକୁ ନେଇଯାଅ। -3 ସେପଟକୁ ଗଲେ +3 ହେଇଯିବ, ଏକ୍ସ ପ୍ଲସ୍ ଅଛି ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ଏକ୍ସ ହେଇଯିବ। ଇଏ ଟୁ ୱାଇର ମୂଲ୍ୟ ବାହାରିଲା। ମୋର ୱାଇ ଇକ୍ୱାଲ୍ ଟୁ ଦରକାର, 2 ଗୁଣା ହେଇଛି, ସେପଟରେ ଯାଇକି କ'ଣ ହେଇଯିବ? ହରା ହେଇଯିବ। ୱାଇର ମୂଲ୍ୟକୁ ଏକ୍ସ ଆକାରରେ ଫାଷ୍ଟ କ'ଣ କରିବ? ପ୍ରଥମ ସମୀକରଣରୁ କାଢ଼ିଦେବ। ଦ୍ୱିତୀୟ ସମୀକରଣରେ ବି ସେଇଆ ହେବ, ୱାଇର ମୂଲ୍ୟକୁ ଏକ୍ସ ଫାଷ୍ଟ କାଢ଼ିବ, ତାପରେ ଗୋଟେ ବକ୍ସ ବନେଇବ। ତାପରେ କ'ଣ ବନେଇବ? ବକ୍ସ ଏକ୍ସ ୱାଇ, ଏକ୍ସ ଆଉ ୱାଇ, ତା ଦେହରୁ ଦୁଇଟା ପଏଣ୍ଟ କାଢ଼ିବ। ଦୁଇଟା ପଏଣ୍ଟ ହେଲେ ଆମେ ଗ୍ରାଫ୍ ବନେଇ ପାରିବା। ଅତି କମ୍ରେ କେତେଟା ପଏଣ୍ଟ ଦରକାର? ଦୁଇଟା। ଅଧିକା ବି ତୁମେ କାଢ଼ିପାରିବ, କିନ୍ତୁ ଟାଇମ୍ ଯିବ। ଦୁଇଟାରୁ ତିନିଟା, ଦୁଇଟା ପଏଣ୍ଟ କାଢ଼ିବ ତ ବହୁତ। ଦେଖ, ଏକ୍ସ ଜାଗାରେ ଏମିତି କ'ଣ ପକେଇଲେ ୱାଇର ମୂଲ୍ୟ କେତେ ହେବ?
ସବୁବେଳେ ମନେ ରଖି ତୁମେ ଯେଉଁ ପକେଇବ ଭ୍ୟାଲୁ ଏମିତି ପକେଇବ ଯେମିତି ଛୋଟ ଛୋଟ ସଂଖ୍ୟା ହେବେ, ନେଗେଟିଭ୍ ହେଉ କି ପଜିଟିଭ୍ ହେଉ, ଛୋଟ ହେଉଥିବେ ଆଉ ପୂର୍ଣ୍ଣ ସଂଖ୍ୟା ହେଉଥିବେ, ତ ତୁମ ପାଇଁ ଭଲ ହେବ। ନହେଲେ ଯେଉଁଠି ପୂର୍ଣ୍ଣ ସଂଖ୍ୟା ହେଉନି ତ ସେଠି ତୁମେ ଦଶମିକ ନେଇପାରିବ। ଗ୍ରାଫ୍ ପେପରରେ ଗ୍ରାଫ୍ କାଟିବ, ସେଠି ତ ତୁମକୁ ଗାର ଦିଆହେଇଛି, ତୁମେ ବହୁତ ଇଜିଲି ବୁଝିପାରିବ। ନେକ୍ସଟ କ୍ଲାସ୍ରେ ମ୍ୟାଥ୍ କଲାବେଳେ ଗ୍ରାଫ୍ ପେପର୍ ବି ଆଣିକି ଦେଖିବା, ହେଲା। ଏକ୍ସରସାଇଜ୍ରେ ସେ କେମିତି ଗ୍ରାଫ୍ ପେପରରେ କାଟି ହେବ, ଦଶମିକ ଆସିଲେ ଗ୍ରାଫ୍ ପେପର କେମିତି କାଟିବ ବୁଝା ବି ହେବ। 3 ମାଇନସ୍ ଏକ୍ସ, ଏକ୍ସ ଜାଗାରେ ଦେଖ ଯଦି ମୁଁ 1 ପକାଏ, କେତେ ପକାଏ? 1। 3ରୁ 1 ଗଲେ 2 ଆସିବ, 2 2 ହରି ହେଇଗଲେ କେତେ ହେବ? 1 ହେବ। ତାହେଲେ ଏକ୍ସ ଜାଗାରେ 1 ପକେଇଲେ ୱାଇ ବି କେତେ ହେବ? 1 ହେବ। ରଫରେ ଟ୍ରାଏ କରିକି ଆମେ ଦେଖିଲେ ଏକ୍ସ ଜାଗାରେ 1 ପକେଇଲେ 3ରୁ 1 ଗଲେ 2, 2 ହରଣ 2 ଯେ 1। ଏକ୍ସ ଜାଗାରେ ଯଦି ଆମେ କେତେ ପକେଇବା, ମନେକର ଏଇଠି 0 ପକେଇଲେ 3/2 ହେବ, ହେବନି, 3 ପକେଇଦେବା, 3ରୁ 3 ଗଲେ କେତେ? 0। 0 ଶୂନରେ ଯାହା ବି ହରିବ 0 ହେବ। ତାହେଲେ ଏକ୍ସ ଜାଗାରେ 3 ପକେଇଲେ ୱାଇ କେତେ ହେଇଯାଉଛି? 0। ୱାଇ କେତେ ହେଇଯାଉଛି? 0। ତାହେଲେ ଏକ୍ସ ଜାଗାରେ 3 ପକେଇଲେ 3 ପରିମାଣ 3 କେତେ ହେଲା? 0। 0 ବାଇ ସମଥିଙ୍ଗ ଇକ୍ୱାଲ୍ ଟୁ 0। ଶୂନରେ ଯାହା ବି ହରିବ 0, କିନ୍ତୁ କୌଣସି ଜିନିଷ ବାଇ 0 ହେଲେ ନିରର୍ଥକ ହେବ, not defined. ହର କେବେ ଶୂନ ହୋଇପାରିବ ନାହିଁ, ହର କେବେ ଶୂନ ହୋଇପାରିବ ନାହିଁ, କିନ୍ତୁ ଶୂନକୁ ଯଦି କେଉଁଥିରେ ହରିବ ତ ସେ ସବୁବେଳେ ଶୂନ ହେବ, ହେଲା। ତ ଇଏ ପ୍ରଥମ ବକ୍ସ ହେଇଗଲା। ଏବେ ଦ୍ୱିତୀୟ ସମୀକରଣ ଲେଖିବା। ଦ୍ୱିତୀୟ ସମୀକରଣ ଆମର କ'ଣ ଥିଲା ଦେଖ, 2x minus y minus 1 equal to 0। ୟା ଦେହରୁ ବି ସେଇ ୱାଇର ମୂଲ୍ୟକୁ ଏକ୍ସ ଆକାରରେ କରିବ। ତ ୱାଇ ପଦ ହେଲା ମାଇନସ୍ ୱାଇ ହେଇକି ଅଛି, ତ minus y equal to minus 1 ଗଲେ ପ୍ଲସ୍ 1, ସେପଟକୁ 2x plus ଥିଲା, ସେପଟକୁ ଗଲେ ମାଇନସ୍ 2x। ମୋର ମାଇନସ୍ ୱାଇ ନୁହେଁ, ୱାଇର ମୂଲ୍ୟ ଦରକାର, ତ ମାଇନସ୍ ଏପଟରେ ଅଛି, ଆମେ ସେପଟକୁ ନେଇ ମାଇନସ୍କୁ ପ୍ଲସ୍ କରିବା ପାଇଁ ଆଉ ଗୋଟେ ମାଇନସ୍ ଗୁଣିବୁ। ତ ଏପଟରେ ମାଇନସ୍ ଗୁଣିଲେ ସେପଟରେ ବି ଆମେ ମାଇନସ୍ ଗୁଣିବୁ। ତ ଇଏ ପ୍ଲସ୍ ୱାଇ ହେଇଗଲା ମାଇନସ୍ ଗୁଣିବା ଦ୍ୱାରା। ଏପଟରେ ମାଇନସ୍ ଗୁଣିଲେ 1 ପ୍ଲସ୍ ଅଛି ହେଇଯିବ କ'ଣ? ମାଇନସ୍। ଇଏ ମାଇନସ୍ ଅଛି ହେଇଯିବ କ'ଣ? ପ୍ଲସ୍। ମାନେ ଭଲସେ ଲେଖିଦେଲି, ଇଏ 2x minus 1 ହେଇଗଲା। କ'ଣ ହେଇଗଲା? 2x minus 1। ତ ୱାଇର ମୂଲ୍ୟ ବାହାରି ପଡ଼ିଲେ 2x minus 1। ଏବେ ବକ୍ସ ବନାଅ, ଏକ୍ସ ୱାଇ। ଏବେ ପକାଅ, ୟାର ତ ବାଇ ଫାଇ କିଛି ନାହିଁ, ବହୁତ ଇଜି ହେବ। ଦେଖ ଯଦି ମୁଁ ଏକ୍ସ ଜାଗାରେ 1 ପକାଏ, 2 କେ 2 ହେବ, 2ରୁ 1 ଗଲେ 1 ହେବ। ତାହେଲେ ଏକ୍ସ 1 ହେଲେ ୱାଇ ବି ସେଇ 1 ହେବ। ଏକ୍ସ ଜାଗାରେ ଯଦି ମୁଁ କେତେ ପକାଏ? 2 ପକାଏ, 2 ଦୁଣେ 4, 4ରୁ 1 ଗଲେ 3 ହେବ। ତ ଏକ୍ସ ଜାଗାରେ 2 ପକାଇଲେ ୱାଇ କେତେ ହେବ? 3 ହେବ। ୱାଇ କେତେ ହେବ? 3 ହେବ। ଏବେ ଆମେ ଦୁଇଟା ସମୀକରଣ ଦୁଇଟା ବକ୍ସ ପାଇଗଲେ। ଏବେ ତୁମେ ଗ୍ରାଫ୍ ପେପରରେ ଗ୍ରାଫ୍ କାଟିବ। ମୁଁ ଆଜି ଏଇ ସାଧା ପେପରରେ ଗ୍ରାଫ୍ କାଟିକି ଦେଖେଇ ଦେଉଛି ସଲ୍ଭ। ନେକ୍ସଟ କ୍ଲାସ୍ରେ ଆମେ ଏକ୍ସରସାଇଜ୍ ମ୍ୟାଥ୍ କଲାବେଳେ ଆମେ ଗ୍ରାଫ୍ରେ ମୁଁ ଗୋଟେ କରିକି ଦେଖେଇବି। ଓକେ, ତ ଦେଖ ଗ୍ରାଫ୍ ପେପରରେ ଆମେ ଦୁଇଟା ଏଭଳିଆ ଲମ୍ବା ଗାର ନେବା, ଗୋଟେଟା ଭର୍ଟିକାଲ ଏକ୍ସିସ୍ ଆଉ ଗୋଟେ ହରାଇଜେଣ୍ଟାଲ ଏକ୍ସିସ୍। ଏ ଉପରେ ୱାଇ, ତଳେ ହେଲା ୱାଇ ଡେସ୍, ରାଇଟ୍ ସାଇଡ଼୍ରେ ହେଲା ଏକ୍ସ, ବାମ ପଟରେ ହେଲା ଏକ୍ସ ଡେସ୍। ଆମର ତ ନେଗେଟିଭ୍ ସଂଖ୍ୟା ଜମା ନାହିଁ, ତଥାପି ମୁଁ ନେଇଯାଇଛି। ମଝିଟାକୁ ଅରିଜିନ୍ କହନ୍ତି, ମୂଳ ବିନ୍ଦୁ, ଯାହାର ଭ୍ୟାଲୁ ହେଲା 0 0। ଏକ୍ସରେ ମନେକର ଏପଟରେ ଦେଖ 1, ସବୁ ସମାନ ଏକ୍ସ ସମାନ ଡିଷ୍ଟାନ୍ସ ଛାଡ଼ିକି 2। ୟାର ଅଲରେଡ଼ି ଗ୍ରାଫ୍ ପେପରରେ ବଡ଼ ବଡ଼ ଗାର ଯେଉଁ ଛାଡ଼ିକି ପଡ଼ିଥିବ 1 ସେଣ୍ଟିମିଟର ଲେଖା, ସେଥିରେ 1 2 3 ନେବ, 3 4 5। ୱାଇର ଉପରକୁ ପଜିଟିଭ୍, ତ 1 2 3 4। ୱାଇର ତଳକୁ ନେଗେଟିଭ୍, -1 -2 -3। ଏକ୍ସର ବାଁକୁ ନେଗେଟିଭ୍, -1 -2 -3, ଏଭଳିଆ ଚାଲିବ ଡବଲ୍। ଓକେ, ତ ଦେଖ ଆମର ପ୍ରଥମ ବକ୍ସରେ ପଏଣ୍ଟ କେତେ ଅଛି? ପ୍ରଥମ ବକ୍ସରେ କେଉଁ ପଏଣ୍ଟ ବାହାରିଛି? ଏକ୍ସ 1 ବେଳେ ୱାଇ 1, ଇଏ ଗୋଟେ ପଏଣ୍ଟ, ଆଉ ଗୋଟେ ପଏଣ୍ଟ ହେଲା 3 0, ଏକ୍ସ 3 ୱାଇ 0। ତ ଗୋଟେ ହେଲା 1 1। 1 1 କେମିତି ବାହାରିବ ଦେଖ, ଏକ୍ସ 1 ବେଳେ ୱାଇ 1, ୟାର ଏଇଠି ଗାର ଯାଇଥିବ, ୟାର ଏଇଠି ଗାର ଯାଇଥିବ, ପରସ୍ପରକୁ କେଉଁଠି ଛେଦ କରିଥିବେ? ଏଇଠି। ଏଇ ପଏଣ୍ଟଟା ହେଲା 1 କମା 1। ଆଉ ଗୋଟେ ହେଲା ଆମର 3 0, ଏକ୍ସ 3 ବେଳେ ୱାଇ 0, ତାମାନେ ସେଇଠି ଯେତେବେଳେ ୱାଇ ପଏଣ୍ଟ 0 ହେଇଗଲା ତ ଏକ୍ସ ପଏଣ୍ଟ ଯେତିକି ଅଛି ସେଇଟା ହିଁ ହେବ ତାର ବିନ୍ଦୁ। ଏକ୍ସ 3 ବେଳେ ୱାଇ ତ 0 ହେଲା, ତ ସେଇଠି ତ ଏଇଟା ହେଲା ପ୍ରଥମ ସମୀକରଣର। ତ ତାକୁ ତୁମେ ସ୍କେଲରେ ଜଏନ୍ କରିକି ଗାର ଯୋଡ଼ିଦେବ, ଦୁଇଟା ପଏଣ୍ଟକୁ ଯୋଡ଼ିକି ଗୋଟେ ସରଳରେଖା କାଟିଦେବ। ଇଏ ହେଲା ସରଳରେଖାର ସମୀକରଣ। ଏଇଟା କେଉଁ ସମୀକରଣର ସରଳରେଖା? ପ୍ରଥମ ସମୀକରଣର, ଯିଏ ହେଲା x plus 2y minus 3 equal to 0। ସେକେଣ୍ଡଟା ଦେଖ, 1 1 ହେଲା ସେକେଣ୍ଡ ବକ୍ସ, ସେକେଣ୍ଡ ସମୀକରଣର ସେଇ 1 1 ପଏଣ୍ଟ, ଏଇ ପଏଣ୍ଟ ଏଇ ଯେଉଁଟା ହେଇଛି ସେଇଟା 1 1।
ଆଉ ଗୋଟେ ହେଲା 2 3, ଏକ୍ସ 2 ବେଳେ ୱାଇ ହେଲା 3। ତ ଇଏ 2 ଗାର ଏଇ ତ ଯାଇଛି, 3 ଗାର ଏଇଠି, ତ ଏଇ ସିଧାରେ କେଉଁ ସିଧାରେ? ଏଇ ସିଧାରେ। ତ ଇଏ ଦୁଇଟା ପଏଣ୍ଟକୁ ଜଏନ୍ କଲା ଭଳିଆ ସରଳରେଖା ଟାଣିବ। ଇଏ ଦୁଇଟା ଗାର ପଏଣ୍ଟକୁ ଜଏନ୍ କଲା ଭଳିଆ ସରଳରେଖା ସ୍କେଲରେ ଟାଣିବ। ଇଏ ହେଲା କେଉଁ ସମୀକରଣର ସରଳରେଖା? 2x minus y minus 1 equal to 0। Graph, ଏଇ ଯେଉଁ ଚିତ୍ର କାଟିବାଟା ଗ୍ରାଫର ରାଇଟ୍ ସାଇଡ଼୍ ପେପରରେ ଯେଉଁ ଗ୍ରାଫ ପେପର ଇଏରେ କରିବ, ତା ଲେଫ୍ଟ ସାଇଡ଼୍ରେ ଏଇଟା ସଲ୍ଭ କରିବ, ହେଲା। ତ ଏଇଠି ଦେଖ, ଦୁଇଟା ସରଳରେଖା ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରୁଛନ୍ତି? 1, 1 ବିନ୍ଦୁରେ। ତ ଏଇଟା ସମାଧାନ ହେଲା, ଯେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ ସେ ହିଁ ତାଙ୍କର ସମାଧାନ। ତ ଏଇଠି ତୁମେ ଲେଖିବ ଯେ ଦୁଇଟି ସରଳରେଖା, ଅତଏବ ଦେଖି ଦୁଇଟି ସରଳରେଖା ପରସ୍ପରକୁ 1, 1 ବିନ୍ଦୁରେ, 1, 1 ବିନ୍ଦୁରେ ଛେଦ କରନ୍ତି, ଛେଦ କରୁଛନ୍ତି। ତ ଅତଏବ ସଲ୍ଭ x equal to 1, ପ୍ରଥମଟା ହେଉଛି ଏକ୍ସର ମୂଲ୍ୟ, ସେକେଣ୍ଡଟା ହେଉଛି ୱାଇର ମୂଲ୍ୟ। ତ ସମାଧାନ ହେଲା x equal to 1 ହେବ, y equal to ବି 1 ହେବ, ସେଇ ପଏଣ୍ଟ ହିଁ ସମାଧାନ ହେବ। ବୁଝିପାରିଲେ? ଏଇଟା ହେଲା ଗ୍ରାଫ ଲେଖଚିତ୍ର ଅଙ୍କନ କରିକି ସମାଧାନ କରିବା। ପିଲାମାନେ, ଏକ୍ଜାମ୍ପଲ୍ 2କୁ ନିଜେ ଟ୍ରାଏ କରିବ, ଇଜିଲି କରିବ। ସେଇଭଳିଆ ବକ୍ସ ବନେଇକି ଆଗେ ପ୍ରଥମ ସମୀକରଣରୁ ୱାଇର ମୂଲ୍ୟକୁ ଏକ୍ସ ଆକାରରେ ଲେଖିବ, ତା ଦେହରେ ବକ୍ସ ବନେଇକି ଦୁଇଟା ପଏଣ୍ଟ କାଢ଼ିବ। ସେକେଣ୍ଡ ସମୀକରଣର ୱାଇକୁ ଏକ୍ସ ଆକାରରେ ଲେଖିବ, ପୁଣି ତାର ବକ୍ସ ବନେଇକି ଦୁଇଟା ପଏଣ୍ଟ କାଢ଼ିବ। ତାପରେ ଗ୍ରାଫ ପେପରରେ ଦୁଇଟା ଲାଇନ୍ ଟାଣିବ ପଏଣ୍ଟ ନେଇକି। ଦୁଇଟା ଲାଇନ୍ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ ସେଇ ହିଁ ତାଙ୍କର ହେଲା ସମାଧାନ। ଆମେ ନେକ୍ସଟ କ୍ଲାସ୍ରେ, ସେଟା ଟିକେ ବଡ଼ ହେଇଯିବ, ଭିଡ଼ିଓ ଲମ୍ବା ହେଲାଣି, ତ ଆମେ ନେକ୍ସଟ କ୍ଲାସ୍ରେ ଏକ୍ଜାମ୍ପଲ୍ 2 ଆଗେ କରିବା, ତାପରେ ଏକ୍ସରସାଇଜ୍ କରିବା। ଏକ୍ଜାମ୍ପଲ୍ 3 ଦେଖ, ମୁଁ କରିଦେଉଛି। ଏକ୍ଜାମ୍ପଲ୍ 3 ଦେଖ, କହିଛି ଦୁଇଟା ସମୀକରଣ ଏ ବି ବି ଦୁଇଟା ଅଛି, ଦୁଇଟା ସମୀକରଣ ଆମକୁ ଦିଆହେଇଛି। କହୁଛି ଏକୁ ତୁମେ ଚେକ୍ କର ଯେ ଏ ଦୁଇଟା ସମୀକରଣର ଅନନ୍ୟ ସମାଧାନ ସମ୍ଭବ କି ନୁହେଁ। ଯେଉଁ ଦୁଇଟା ସମୀକରଣ ଦିଆହେଇଛି, ଆମେ ଚେକ୍ କରିବା ଯେ ଏ ଦୁଇ ଜଣଙ୍କର ଅନନ୍ୟ ସମାଧାନ ସମ୍ଭବ ହେଉଛି କି ନାହିଁ। ଓକେ, ଏକୁ ଆମେ ଦୁଇ ପ୍ରକାର ଚେକ୍ କରିପାରିବା, ଲେଖଚିତ୍ର ସାହାଯ୍ୟରେ ଚେକ୍ କରିପାରିବା, ଆଉ ଯେଉଁ ଆମେ କନସେପ୍ଟ ପଢ଼ିଥିଲେ ସେଇ ହିସାବରେ ଚେକ୍ କରିପାରିବା। ଏକ୍ଜାମ୍ରେ ଆସିଲେ ତୁମକୁ ସେମିତି ଦେଇନଥିବ ଯେ ଲେଖଚିତ୍ର ସାହାଯ୍ୟରେ ଚେକ୍ କର, ଖାଲି ଦେଇଥିବ ଚେକ୍ କରିବା ପାଇଁ ଯେ ଏଇଟା କ'ଣ ହେବ, ଅସଂଖ୍ୟ ସମାଧାନ ହେବ କି ଅନନ୍ୟ ସମାଧାନ ହେବ କି କ'ଣ ହେବ, ହେଲା କି ଅସଙ୍ଗତ ହେବ। ତ ତୁମକୁ ଚେକ୍, ତୁମେ କ'ଣ କରିବ ଚେକ୍ କରିବା ପାଇଁ ହେଲେ, ଯେତେବେଳେ ଚେକ୍ କରିତେ କହିଥିବ ଯେ କହିଛି ଦୁଇଟା ସମୀକରଣ କ'ଣ ହେବେ, ସେତେବେଳେ ତୁମେ କ'ଣ କରିବ, a1 by a2ର ଭ୍ୟାଲୁ କାଢ଼ିବ ଫାଷ୍ଟ, କାରଣ ଆମେ ତ ସେଇ ତିନି ଜଣଙ୍କ ଉପରେ ଦରକାର ନା, a1 by a2, b1 by b2, c1 by କ'ଣ ହେଉଛି ଆମେ ଦେଖିବା, ଆଗେ ତାଙ୍କ ଭ୍ୟାଲୁ କାଢ଼ିବା। a1 ହେଲା ପ୍ରଥମ ସମୀକରଣ, ଏଇଟା ଏ ବିଟ୍ର ଆନ୍ସର୍ ହେଲା। ଯଦି ତୁମକୁ ସମୀକରଣ ଦେଖାଉନି, ମୁଁ ଆଉ ଥରେ ଲେଖୁଛି ଦେଖ, x plus y minus 3 equal to 0 ପ୍ରଥମ ସମୀକରଣ ଅଛି ଏ ବିଟ୍ର। ଦ୍ୱିତୀୟ ସମୀକରଣ ହେଲା 2x plus 2y minus 6 equal to 0। ଇଏ ହେଲା ଏ ବିଟ୍ର ଦୁଇଟା ସମୀକରଣ। ତ ଫାଷ୍ଟ ଆମେ a1 by a2 ଯେତେବେଳେ ଚେକ୍ କରିବା ପାଇଁ ଦେଇଥିବ, ଦେଇନି ଯେ ଅନନ୍ୟ ହେବ ବୋଲି, କହୁଛି ଚେକ୍ କର ଇଏ କ'ଣ ହେବ, ଅନନ୍ୟ ହେଉଛି କି ନାହିଁ। ତ a1 by a2ର ଭ୍ୟାଲୁ କାଢ଼ିବ। a1 ହେଲା ଏକ୍ସ ପାଖରେ କିଛି ନାହିଁ ମାନେ 1 ଅଛି, କିଛି ନାହିଁ ମାନେ ସହଗ କେତେ 1। ଦ୍ୱିତୀୟ ସମୀକରଣ ଏକ୍ସର ସହଗ କେତେ 2। ତ a1 by a2ର ଭ୍ୟାଲୁ କେତେ ହେଲା ହାଫ୍। ପୁଣି ଭ୍ୟାଲୁ କାଢ଼ିବ b1 by b2, value କାଢ଼ିବ ଆଗେ, ତାପରେ ଚେକ୍ କରିବ ଯେ ଇକ୍ୱାଲ୍ କି not equal. b1 ହେଲା +1, କିଛି ନାହିଁ ମାନେ 1, ୱାଇର ହେଲା +2, b1 by b2 ବି କେତେ ହେଲା 1/2। ଏବେ c1 by c2 କାଢ଼ିବା। c1 by c2 ଦେଖ, c1 ହେଲା -3 ବାଇ c2 ହେଲା -6, ମାଇନସ୍ ମାଇନସ୍ କଟିଲା, 3 ଲେଖା ଥିଲେ 1, 3 ଗୁଣ 6, ଇଏ ବି କେତେ ହେଲା ହାଫ୍। ତାମାନେ ତିନି ଜଣଙ୍କର ଭ୍ୟାଲୁ କେତେ ହେଲା ଦେଖ ହାଫ୍। ତାମାନେ ଏଠୁ ଆମେ ଦେଖିଲେ ଯେ a1 by a2 ସମାନ ହେଉଛି b1 by b2 ସମାନ ହେଉଛି c1 by c2। ତିନି ଜଣ ଯାକ ଇକ୍ୱାଲ୍ କାହା ସହିତ? ହାଫ୍ ସହିତ। ତିନି ଜଣଙ୍କର ଭ୍ୟାଲୁ ସମାନ। ତିନିଟା ଜିନିଷ ସମାନ ହେଲେ କ'ଣ ହୁଏ? ଅସଂଖ୍ୟ ସମାଧାନ ହୁଏ। ସେ କହିଥିଲା ଚେକ୍ କର ଯେ ଅନନ୍ୟ ସମାଧାନ କି ନୁହେଁ। ତୁମକୁ ଏକ୍ଜାମ୍ରେ ପଚାରିଥିବ ଏ ଦୁଇଟା ସମୀକରଣ ଦେଇକି କ'ଣ ହେବ, ତ ଅସଂଖ୍ୟ ସମାଧାନ ହେବ। ଏଇଟା ହେଲେ କ'ଣ ହେବ? ଅସଂଖ୍ୟ ହେବ। ତାହେଲେ ଏଠି ଇଏ ଅନନ୍ୟ ହେବ କି ନାହିଁ ଆମେ ଚେକ୍ କରିବା। ତ ଅନନ୍ୟ ସମାଧାନ ସମ୍ଭବ ନୁହେଁ, ଅନନ୍ୟ ସମାଧାନ ସମ୍ଭବ ନୁହେଁ। କାହିଁକି? ଇଏ କ'ଣ ହେବ? ଅସଂଖ୍ୟ ସମାଧାନ ହେବ। ଇଏ କ'ଣ ହେବ? ଅସଂଖ୍ୟ ସମାଧାନ। ଆଉ ଗୋଟେ ଏକୁ ଦେଖିକି ବି କହି ହେଇଥାନ୍ତା, ନ କାଢ଼ିକି ଦେଖିକି ବି କହିହେବ। ଏଇଭଳିକୁ ଅସଂଖ୍ୟ ସମାଧାନ ହେଲା କ୍ୱେଶ୍ଚନକୁ ଦେଖିକି ବି କହିହେବ। କେମିତି ଦେଖିବ? ଗୋଟେ ସମୀକରଣ ଆଉ ଗୋଟେ ସମୀକରଣରେ କେତେ ଗୁଣା ହେଇଥିବ ତ ଜାଣିନେବ।
ସିଏ ହେଉଛି ଅସଂଖ୍ୟ ସମାଧାନ। ଦେଖ, ଏଠି ପ୍ରଥମ ସମୀକରଣ ଆମର ଥିଲା x plus y minus 3 equal to 0। ଯଦି ୟା ଦେହରେ ମୁଁ 2 ଗୁଣିବି, ଦେଖ ଏଇଟା ହେଇଯିବ। 2 ଗୁଣିଲେ 2x ହେଇଯିବ, 2y ହେଇଯିବ, ମାଇନସ୍ 6 ହେଇଯିବ, ଇକ୍ୱାଲ୍ ଟୁ 0। 0 ତ 2 ଗୁଣିଲେ ସେଇ 0। ତ ଯେତେବେଳେ ଦେଖିବ ଗୋଟେ ସମୀକରଣ ପୁରା ସେମ୍ ଆଉ ଗୋଟେ ସମୀକରଣରେ କେତେ ଗୁଣା ହେଇଥିବ, ଖାଲି ଗୋଟେ କେତେ ସଂଖ୍ୟା ଗୁଣିଲେ ସେ ସମାନ ହେଇଯାଉଥିବ, ଗୁଣିଲେ ବା ହରିଲେ, ତ ଜାଣିବ ସିଏ ହେଲେ ଅସଂଖ୍ୟ ସମାଧାନ। ସିଏ ହେଲେ କ'ଣ? ଅସଂଖ୍ୟ ସମାଧାନ। ବି ବିଟ୍ ଦେଖ, ବି ବିଟ୍ ଆମେ ଆନ୍ସର୍ କରିବା। ବି ବିଟ୍ରେ ଆମକୁ ଦୁଇଟା ସମୀକରଣ କ'ଣ ଦିଆହେଇଥିଲା? ଗୋଟେ ହେଲା x plus y minus 3 equal to 0, ଆଉ ଗୋଟେ ସମୀକରଣ ଦିଆଯାଇଥିଲା x plus y minus 5 equal to 0। ଇଏ ବି କ'ଣ ହେଉଛି ଆମେ ଚେକ୍ କରିବା, ଅନନ୍ୟ ହେଉଛି କି ନାହିଁ, କି ଅସଂଖ୍ୟ ହେଉଛି କି ଅସଙ୍ଗତ। ତ ଫାଷ୍ଟ ଆମେ ତାଙ୍କ ଦୁଇ ଜଣ ସମସ୍ତଙ୍କର ଭ୍ୟାଲୁ କାଢ଼ିବା। A1 by a2 କେତେ? ଏକ୍ସ ଏଠିର ସହଗ ହେଲା 1, ତଳେ ବି ସହଗ 1, ତ ଭ୍ୟାଲୁ ହେଲା 1, 1 ବାଇ 1 ଯେ 1। B1 by b2, b1 ହେଲା ସେଇ 1 ବାଇ 1 ଇକ୍ୱାଲ୍ ଟୁ 1। ତାପରେ କମା c1 by c2ର ଭ୍ୟାଲୁ କାଢ଼ିବା। c1 ହେଲା -3, c2 ହେଲା -5, ତ -3 ବାଇ -5। ତ ଏଠି ମାଇନସ୍ ମାଇନସ୍ କଟିଲା, c1 by c2ର ଭ୍ୟାଲୁ ବାହାରିଲା କେତେ? 3 ବାଇ 5, 3 ବାଇ 5। ତ ଏଠି ଦେଖ, ଇ ଦୁଇ ଜଣ ତ 1 1 ସମାନ ହେଇଛନ୍ତି, କିନ୍ତୁ c1 by c2 ସମାନ ହେଇନି। ତାମାନେ ଅତଏବ a1 by a2 equal to ହେଲା b1 by b2 but not equal to c1 by c2। ଏଇଟା କେତେବେଳେ ହୁଏ, କେଉଁ କଣ୍ଡିସନ୍ ବେଳେ? ଯେତେବେଳେ ସେ ଅସଙ୍ଗତ ହୁଅନ୍ତି। ଅନନ୍ୟ ପାଇଁ ତ ହେଲା ରୁଲ୍ କ'ଣ? A1 by 2 not equal to b1 by b2 ହେବା ଦରକାର। ଇଏ ତ ଏଇଠି ଇକ୍ୱାଲ୍ ହେଇଯାଉଛନ୍ତି, ତ ଇଏ ବି ଅନନ୍ୟ ସମାଧାନ ସମ୍ଭବ ନୁହେଁ। ଅତଏବ ଅନନ୍ୟ ସମାଧାନ ସମ୍ଭବ ନୁହେଁ। ଇଏ ହେବ କ'ଣ? ଅସଙ୍ଗତ ବା ସମାଧାନ ଅସମ୍ଭବ, ଇଏ ବି ହେବ ନାହିଁ। ତ ଏଇଭଳି ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସୁଛି। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଏକ୍ଜାମ୍ପଲ୍ 2 ଯେଉଁ ବାକି ଅଛି ତାକୁ କରିବା, ଆଉ ଏକ୍ସରସାଇଜ୍ରେ 1 ମାର୍କିଆ ସବୁ ଆଉ କ୍ୱେଶ୍ଚନ୍ ଯେତିକି ସବୁ ତା ଦେହରୁ କିଛି ଯେତିକି ଆମେ ହେବ ସେତିକି କରିବା। ଏଭଳିଆ କ୍ୱେଶ୍ଚନ୍ ପୁରା ଏକ୍ସରସାଇଜ୍ କମ୍ପ୍ଲିଟ୍ ହେବ, ସବୁ ନମ୍ବର ଗୋଟେ ଗୋଟେ କରି ବିଟ୍ ୱାଇଜ୍ କରାଯିବ। ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ବି 1 ମାର୍କିଆ ଅପସନ୍ ସହିତ କିଛି ବି ଦିଆଯିବ ଆଉ କରାଯିବ, ଯେଉଁଟାକି ତୁମେ ପଜ୍ କରିକି କରିବ, ତାପରେ ଆମେ ତାକୁ ସଲ୍ଭ କରିବା। ଓକେ, ନେକ୍ସଟ କ୍ଲାସ୍ରେ ଏକ୍ସରସାଇଜ୍ ଷ୍ଟାର୍ଟ କରିବା। ତ ୟାକୁ ଯାଇକି ଥିଓରିକି ଭଲସେ ପଢ଼, କନସେପ୍ଟକୁ ଆଉ ଥରେ ଭଲସେ ଦେଖ କ'ଣ କ'ଣ ହେଲା, ନୋଟ୍ ବି କର। ଭିଡ଼ିଓ ଦେଖିଲା ବେଳେ ଅଲରେଡ଼ି ଖାତାରେ ସବୁ ଲେଖିକି ନୋଟ୍ ବି କର, ତାପରେ ତାକୁ ମ୍ୟାଥ୍ କପିରେ କର ଆଉ ପ୍ରାକ୍ଟିସ୍ କରିକି ମ୍ୟାଥ୍ ସବୁ କରିବା ପାଇଁ ଟ୍ରାଏ କର। ଆଗେ ନିଜେ ଟ୍ରାଏ କର, ତାପରେ ସଲ୍ଭ ଦେଖିବ।